ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋରି ପାଇଁ ତୋ ପାଇଁ ଆପଣମାନେ ଦେଖିବାକୁ ପାଇବେ କି କାମିନୀ ଅଗସ୍ତି ଯେତେବେଳେ ମନା କରିଦେବେ ଯଶୋଦା ଏ ଘରେ ରହିବନି, ସେତେବେଳେ ଜେଜେବାପା କହିବେ କି କାମିନୀ, ତମେ ରାଗରେ ବହୁତ କିଛି କହିଦେଉଛ, ଆଉ ମୁଁ ବି କହୁଛି ଯଶୋଦା ଏ ଘରେ ରହିବ, ଆଉ ମୋ କଥାରେ ଯେ ଏପଟ ସେପଟ ହେବ ତାହେଲେ ଏ ଧନଞ୍ଜୟ ଅଗସ୍ତିର ଅସଲ ରୂପ ଧରିବ। ଠିକ୍ ସେତିକିବେଳେ ଜେଜେବାପା ଯାଆନ୍ତି ଆଉ କାମିନୀ ଯଶୋଦାକୁ ବହୁତ ରାଗନ୍ତି, କହିବେ କି ପ୍ରଥମ ଥର ଯେ କି ମୁଁ ତୋତେ ଘରେ ରଖି ବହୁତ ବଡ଼ ଭୁଲ କଲି, ଆଉ ତୋ ସକାଶେ ଆଜି ବହୁତ ଦିନ ପରେ ଆଜି ମୁଁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଫାଟ ସୃଷ୍ଟି ହେଲା। ଠିକ୍ ସେତେବେଳେ କାମିନୀ ଅଗସ୍ତି ଯାଉଥିବେ ଯଶୋଦାକୁ ଝୁଣ୍ଟି ପଡ଼ନ୍ତି, ଆଉ ଯଶୋଦାକୁ ଚିକି ଧରି ପକାଇ ମା, ଆଉ କାମିନୀ ସେତିକିବେଳେ ଟିକେ ଇମୋସନାଲ୍ ହେଇଯାଆନ୍ତି, ଆଉ କାମିନୀ ସେଠୁ ଚାଲିଯାଆନ୍ତି। ଚିକି କହିବେ କି ଜେଜେମା, ମୁଁ ଏବେ ବି ଜାଣିଛି ଆଗରୁ ଯେତିକି ତମ ମମ୍କୁ ଭଲ ପାଉଥିଲେ ଏବେ ବି, ଆଉ ତମ ମା ଝିଅଙ୍କ ମିଳନ ମୁଁ ଜଲ୍ଦି କରେଇବି। ଆଉ ଏପଟେ ନିଶା ମାଧବୀକି ଇମ୍ପ୍ରେସ୍ କରିବା ପାଇଁ ଗୋଟେ ହାର ଆଣିଥିବ, ଆଉ ଯେଉଁଟା କାମିନୀ ଦେଖିକି ମାଧବୀ ବହୁତ ଖୁସି ହେଇଯିବେ, କହିବେ ଆରେ ଏତେ ସୁନ୍ଦର ହାରଟା, ପୁଣି କେବେ ଟିକିଏ ଭଲ ହେଲେ ମୁଁ ଯଦି ମୁଁ ବହୁତ ବଡ଼ ଧନୀ ଘରୁ ଝିଅ ଆଣିଥାନ୍ତି ତାହେଲେ ପୋତି ପକାଇଥାନ୍ତା, ହେଲେ ତୁ ତ ଗୋଟେ ହେଇଛି ଅନାଥ, ଛାଡ଼େ। ହେଲେ ବୋହୂରାଣୀ ଏବେ ଚିକି ପୁରା ମା ପୁରା ଫାୟାର ଅଛନ୍ତି, ଆଉ ଏବେ ନିଆଁରେ ଘିଅ ଢାଳିବୁ ମାନେ ସେ ପୁରା ଦୁର୍ଦୁର ହେଇକି ଚଳିବ। ଏବେ ଚିକିକି ଅଲଗା କରିବା ପାଇଁ ବହୁତ ବଡ଼ ସୁଯୋଗ, ଆଉ ତୁ ଏବେ ଜେଜେମାକୁ ହାତ ମୁଠାରେ ରଖିବାକୁ ଚେଷ୍ଟା କର। ଆଉ ଏପଟେ ନିଶା କହିବ କି ହେଲେ ମା, ମୁଁ ତ ସମସ୍ତଙ୍କୁ ଚେଷ୍ଟା କରୁଛି, ମୁଁ ସମସ୍ତଙ୍କୁ ମୁଁ ବହୁତ ସାରା ଭଲ ପାଇକି ହୃଦୟ ରଖିବା ପାଇଁ। ଏପଟେ ମାଧବୀକୁ ତୁ ଚିନ୍ତା କରନା, ତୋ କାମ ଠିକ୍ ହେଇଯିବ, ଆମ ଶାଶୁ ବୋହୂଙ୍କ ରାସ୍ତା ଏବେ ସଫା ହେଇଯିବ। ଏପଟେ ରାମ କ'ଣ କରିବେ ନା ନିଶାକୁ ପ୍ରଶ୍ନ ପଚାରିବା ପାଇଁକି ଆସୁଥିବେ, ଆଉ ଏପଟେ ନିଶା କହିବେ ସମ୍ପର୍କ ମାଇ ଫୁଟ୍, ମୁଁ ତ ଚାହୁଁଛି ଏ ଘର ଜଲ୍ଦି ଭାଙ୍ଗିଯାଉ। ଠିକ୍ ସେତିକିବେଳେ ନିଶା ଆଉ ରାମଙ୍କର ସାମ୍ନାସାମ୍ନି ହେଇଯାଏ, ଯେଉଁଟା ନିଶା ଦେଖି ପୁରା ସକ୍ ହେଇଯାଏ କି ରାମ ତାଙ୍କ ସାମ୍ନାକୁ ଆସେ। ଆଉ ରାମ ନିଶା କହିବେ ନିଶା ରହିଯାଅ, ତମେ ସେ ଗୁଣ୍ଡା ପାଖରେ ତମର କାମ କ'ଣ, ଆଉ ତମେ ସେ ଗୁଣ୍ଡା ପାଖକୁ ଯାଇଥିଲ କ'ଣ ପାଇଁ? ନିଶା କଥାକୁ ବାହାରିବାକୁ ଚେଷ୍ଟା କରେ, କେଉଁ ଗୁଣ୍ଡା ଭାଇ ମୁଁ ତ ଜାଣିନି। ନିଶା ଏମିତି କହିବ। ରାମ କହିବ ତମେ ଠିକ୍ ଜାଣିଛ, ମୋ ପରିବାରକୁ ଆଟାକ୍ କରିବାକୁ ଚାହୁଁଥିଲ ଆଉ ମୋ ଚିକି ଉପରକୁ, ଆଉ ତମେ ସେ ଗୁଣ୍ଡା ପାଖରେ କାମ କ'ଣ କୁହ ନିଶା, କୁହ ମୋତେ, ତମେ ସତ କହିବାକୁ ବାଧ୍ୟ। ଠିକ୍ ସେତିକିବେଳେ ନିଶା କହିବ ନା ଲକି ଆଉ ଯେତେବେଳେ ଲକି ଆଉ ରାମର ବାବା ଆସୁଥିବା ସମୟରେ ଠିକ୍ ସେତିକିବେଳେ ନିଶା ତା ଡ୍ରାମା ଆରମ୍ଭ କରିଦିଏ, କହିବେ କି ହଁ ଭାଇ ତମେ ତାହେଲେ ଜାଣିଦେଇଛ, ତାହେଲେ ଓଡ଼ିଶାର ନମ୍ବର ୱାନ୍ ଲୟରର ତାହେଲେ ମୁଣ୍ଡରେ ଏତେ ସାରା ବୁଦ୍ଧି ପଶିଯାଇଛି ନା, ହେଲେ ତମେ ଚାହିଁଲେ ବି ମୋର କିଛି ବି କରିପାରିବନି ଭାଇ, କାରଣ ତମେ ମୋର କିଛି ବି କରିପାରିବନି। ଏମିତି ରାମ କହିବେ କି ହେଲେ ନିଶା ମୁଁ ତମକୁ ଜମା ବି ଛାଡ଼ିବିନି, ତମଠୁ ମୁଁ କଥା ଆଦାୟ କରିକି ରହିବି। ଏପଟେ ନିଶା କ'ଣ କରେ ନା ତାର ଘରେ ଫାଟ ସୃଷ୍ଟି କରିବା ପାଇଁକା ସମସ୍ତଙ୍କୁ ଲକି ମନରେ ବିଷ ଭର୍ତ୍ତି କରିବା ପାଇଁକା ନିଶା ପଛକୁ ପଛ ଆସେ, ଆଉ ରାମକୁ ଫସାଇବା ପାଇଁ ନିଶା କ'ଣ କରେ ନା କହିବ ଭାଇ ମୋର ତମେ କିଛି ବି କରିପାରିବନି। ଆଉ ଏପଟେ ରାମ କହିବେ କି ମୁଁ ତମକୁ ଜମା ଛାଡ଼ିବିନି, ତମେ ସତ କଥା କୁହ, ତମେ ସେ ଗୁଣ୍ଡା ସହିତ ତମର ସମ୍ପର୍କ କ'ଣ? ଏମିତି କହିବା ଭିତରେ ନିଶା କ'ଣ କରେ ନା ଜାଣିଶୁଣି ନିଜ ଗୋଡ଼ ଖସେଇ ଦିଏ, ଆଉ ଠିକ୍ ଚାଲାକିର ସହ ତଳେ ଗଡ଼ି ଗଡ଼ି ପଡ଼ିଯାଏ, ଯେଉଁଟା ସମସ୍ତେ ବ୍ୟସ୍ତ ହେଇକି ନିଶା କ'ଣ ହେଲା ବୋଲିକା ଦୌଡ଼ି ଆସନ୍ତି। ଆଉ ଏପଟେ ମାଧବୀ କହିବେ ବୋହୂରାଣୀ କ'ଣ ହେଲା ଲୋ, ତୋର ଏମିତି ଅବସ୍ଥା କିଏ କଲା ଲୋ? ଏମିତି କହିବା ମାତ୍ରକେ ସମସ୍ତେ ଘେରିଯାଆନ୍ତି ଆଉ କହିବେ କି କ'ଣ ହେଲା ରେ ନିଶା, କ'ଣ ହେଲା? ଆଉ ଲକି ଯେତେବେଳେ ପଚାରନ୍ତି ନିଶା ତମର ଏମିତି ଅବସ୍ଥା କିଏ କଲା, ଠିକ୍ ସେତିକିବେଳେ ମାଧବୀ ନିଶା ହାତର ଆଙ୍ଗୁଠି ଦେଖାନ୍ତି ରାମ ଆଡ଼ିକି, ଆଉ ରାମକୁ ସମସ୍ତେ ଆଶ୍ଚର୍ଯ୍ୟ ହେଇକି ଅନାନ୍ତି। ସୋ ଦର୍ଶକ ବନ୍ଧୁ, ରାମକୁ କ'ଣ ଲକି ବିଶ୍ୱାସ କରିବ? ରାମ ଆଉ ଲକି ଭିତରେ କ'ଣ ପୁଣି ଥରେ ଫାଟ ସୃଷ୍ଟି ହେଇଯିବ? ଆପଣମାନଙ୍କୁ କ'ଣ ଲାଗୁଛି? ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।